ଗତ ଶନିବାର ଦିନ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ବୀଣାପାଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଆମାଳରେ ବାର୍ଷିକ କ୍ରୀଡ଼ା ଉତ୍ସବ 2024 ଉଦଯାପିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କ୍ରୀଡ଼ା ଶିକ୍ଷକ ସୁରଜିତ ଭୋଇଙ୍କ ସଂଯୋଜନା ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି ବାର୍ଷିକ କ୍ରୀଡ଼ା 19, 20 ଓ 21 ତାରିଖ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗୁଆମାଳ ପଞ୍ଚାୟତର ସରପଞ୍ଚ ମାମିନା ଜେନା ଯୋଗଦେଇ ଏହି କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ପରିପ୍ରକାଶ ହୋଇପାରିବ ବୋଲି ମତ ରଖିଥିଲେ। ଦୌଡ଼, high jump, long jump, shot put, music chair, ଗଣିତ ରେସ୍, ଖୋଖୋ, ଟାଇକଣ୍ଡୋ ଆଦି ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ ମାସରେ ହେବାକୁ ଥିବା ବିଦ୍ୟାଳୟର ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ପୁରସ୍କାର ବିତରଣ କରାଯିବା ପାଇଁ ସ୍ଥିର କରାଯାଇଛି ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ଶିକ୍ଷକ ଏସ୍.କେ. ଏହସାନ କ୍ରୀଡ଼ା ଶିକ୍ଷକଙ୍କୁ ସହଯୋଗ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରଥମରୁ ଦଶମ ଶ୍ରେଣୀ ପିଲା ଏ ଖେଳରେ ସମସ୍ତେ ଭାଗ ନେଉଛନ୍ତି। ଆମେ ଚାରୋଟି ହାଉସ୍ କରିଛୁ। ସବୁ ପିଲାଙ୍କୁ ନେଇକି ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଚାରୋଟି ହାଉସ୍ କରିଛୁ। ଚାରୋଟି ହାଉସ୍କୁ ମଧ୍ୟ ବଏଜ୍, ଗାର୍ଲସ କରିଛୁ। ତାଙ୍କ ଭିତରେ ପୁଣି senior, junior, sub junior, pre junior ଏମିତି ସବୁ ବିଭାଗ କରିଛୁ ଏବଂ ପ୍ରତ୍ୟେକ ବିଭାଗରେ ଆଠ ଆଠଟି ଇଭେଣ୍ଟ ପ୍ରାୟ ରଖିଛୁ। ରନିଂ, ଜମ୍ପିଂ, ଥ୍ରୋଇଂ, ତା ସହିତ ମ୍ୟୁଜିକ୍ ଚେୟାର, ସ୍କିପିଂ ଏଭଳି ଖେଳ ସବୁ ରଖିଛୁ। ପ୍ରତିଯୋଗୀ ପାଇଁ ଆମେ ସେମାନଙ୍କର ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ଆମେ ସେମାନଙ୍କ ପାଇଁ ଆନୁଆଲ୍ ଫଙ୍କସନ୍ କରିବୁ। ଆନୁଆଲ୍ ଫଙ୍କସନ୍ରେ ସେମାନଙ୍କୁ ମୋମେଣ୍ଟୋ ସହିତ ସାର୍ଟିଫିକେଟ୍ ପ୍ରଦାନ କରିବୁ।
ପ୍ରତିବର୍ଷ ଭଳି ସବୁ ବର୍ଷ ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଏ। ସମସ୍ତ ସାହସ, ସାହାଯ୍ୟ, ସହଯୋଗ ତଥା ପିଲାମାନଙ୍କର, ପାର୍ଟିସିପେଣ୍ଟମାନଙ୍କର ବହୁତ ଆକୁଣ୍ଠ ଆଗ୍ରହ ଅଛି ମଧ୍ୟ ସେମାନେ ଏହି ଖେଳରେ ଭାଗ ନେବା ପାଇଁ। ପ୍ରାୟ 250 ଜଣ ପିଲା ଆଜିର ଏହି କ୍ରୀଡ଼ା ଉତ୍ସବରେ ଭାଗ ନେଇଛନ୍ତି। ଶୀତକାଳୀନ କ୍ରୀଡ଼ା ଉତ୍ସବ ତାକୁ ପରିଚାଳନା କରିବା ପାଇଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଆମର ଯିଏ କ୍ରୀଡ଼ା ଶିକ୍ଷକ ଅଛନ୍ତି ଶ୍ରୀଯୁକ୍ତ ସୁରଜିତ ଭୋଇ, ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କ ତତ୍ତ୍ୱାବଧାନ, ମୋ ତତ୍ତ୍ୱାବଧାନ ଆଉ ତାଙ୍କର ସାହାଯ୍ୟ ସହଯୋଗରେ ଆଜିର ଏହି କ୍ରୀଡ଼ା ଉତ୍ସବ ସୁରୁଖୁରୁରେ ଆଜି ଉଦ୍ଘାଟିତ ହୋଇଛି। କ୍ରୀଡ଼ା ଏମିତି ଏକ କହିବାକୁ ଗଲେ ପିଲାର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ବହୁତ ସହାୟକ ହୋଇଥାଏ। ଯେତେବେଳେ ଛୁଆଟା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଛି, ଖାଲି ପାଠ ସହିତ ନୁହେଁ, କ୍ରୀଡ଼ା ମଧ୍ୟ ତା'ର ନିହାତି ଦରକାର। ସେଥିଲାଗି ଆମର ଯେଉଁ କ୍ରୀଡ଼ା ଶିକ୍ଷକ ଅଛନ୍ତି, ସେ ପ୍ରାୟ ଷଷ୍ଠ, ସପ୍ତମ ଯେଉଁ ପିରିୟଡ଼ ତାଙ୍କୁ ଦିଆଯାଇଥାଏ, ସେ ପିଲାମାନଙ୍କୁ ପଡ଼ିଆକୁ ନେଇକି ତାଙ୍କର ଖୋଖୋ, କବାଡ଼ି, ଭଲିବଲ, ବ୍ୟାଡ଼ମିଣ୍ଟନ, ଚେସ୍ ଏଇଭଳି ହିସାବରେ ସେ ଖେଳ ତାଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି। ଆଉ ସେଇ ତାଙ୍କ ପ୍ରଶିକ୍ଷଣରୁ ଆମ ବିଦ୍ୟାଳୟରୁ ପ୍ରାୟ ପ୍ରତିବର୍ଷ ପିଲାମାନେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଯାଉଛନ୍ତି, ସେଠି ମଧ୍ୟ କୃତକାର୍ଯ୍ୟ ହେଉଛନ୍ତି ଆଉ ଆମ ବିଦ୍ୟାଳୟର ଆଉ ଆମକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି, ସୁନାମ ଅର୍ଜନ କରୁଛନ୍ତି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।